ଶ୍ରଦ୍ଧାଞ୍ଜଳି ଭଉଣୀ ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ।
ମ୍ୟାଡାମ, କିଏ କିଏ ତାହେଲେ? କିଏ କିଏ କିଏ?
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ 22 ତାରିଖ, ସେପ୍ଟେମ୍ବର 22ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେଟାକୁ ଦେଖନ୍ତୁ। ଦି ଜଣ ମିଶିକି ଅଠା ବୋଳିଲେ।
କିଏ ଅଠା ବୋଳିଲା? ଅର୍ଚ୍ଚନା, କିଏ ଅଠା ବୋଳିଲା?
ଦି ଜଣ ମିଶିକି।
ଅଠା ବୋଳିଲା କିଏ?
ଆଉ କିଏ ଷଡଯନ୍ତ୍ର କରୁଛି?
କିଏ ଅଛି? କିଏ ଅଛି ମ୍ୟାଡାମ, ନାଁଟା କୁହନ୍ତୁ। କିଏ କାହିଁକି ଫସିବା ପାଇଁ ଚାହୁଁଛନ୍ତି?
ବୟାନ ଯାହା ଦଉଥିଲେ ଯେ ବାଲିଅନ୍ତା ଥାନାରେ ତାଙ୍କୁ କାହିଁକି
ନିହାତି ଭାବରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ଅର୍ଚ୍ଚନା କୁ ବର୍ତ୍ତମାନ ଯୋଉ ବିସ୍ଫୋରକ ତଥ୍ୟ ଦେଇଛନ୍ତି କି ସେ ଯଦି ମୁହଁ ଖୋଲିବେ ତାହେଲେ ଅନେକ ବଡ଼ ବଡ଼ ଅନେକଙ୍କ ରାଜ୍ୟ ପରିବର୍ତ୍ତନ ହେଇଯିବ, ଏଇଭଳି କଥା କହିଲେ। ତେବେ ନିହାତି ଭାବରେ
ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ 22 ତାରିଖ, ସେପ୍ଟେମ୍ବର 22ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେଟାକୁ ଦେଖନ୍ତୁ। ଦି ଜଣ ମିଶିକି ଅଠା ବୋଳିଲେ।
କିଏ ଅଠା ବୋଳିଲା? ଅର୍ଚ୍ଚନା, କିଏ ଅଠା ବୋଳିଲା? ଅଠା ବୋଳିଲା କିଏ?
ଆଉ କିଏ ଷଡଯନ୍ତ୍ର କରୁଛି?
କିଏ ଅଛି? କିଏ ଅଛି ମ୍ୟାଡାମ, ନାଁଟା କୁହନ୍ତୁ। କିଏ କାହିଁକି ଫସିବା ପାଇଁ ଚାହୁଁଛନ୍ତି?
ବୟାନ ଯାହା ଦଉଥିଲେ ଯେ ବାଲିଅନ୍ତା ଥାନାରେ।
ନିହାତି ଭାବରେ ଏଇଟା ତ କାଲିଠୁ ହିଁ ଜଣାପଡୁଥିଲା କି ଅର୍ଚ୍ଚନା ହଠାତ୍ ତାର ଏ ବଦଳୁଥିବା ରୂପ କ'ଣ। କାଲି ସେ ଖୋଲାଖୋଲି ଯେମିତି ବିଷୋଦ୍ଗାର କରିଥିଲେ, ପୋଲିସ ଉପରେ କହିଥିଲେ କି ତାକୁ ଆର୍ବିଟାରଲି ଗିରଫ କରାଯାଇଛି, ସେ କଥା କହୁଥିଲେ। କାଲି ସେ କହୁଥିଲେ କେବଳ ସେ ପୋଲିସ ନୁହେଁ, ଶ୍ରଦ୍ଧାଞ୍ଜଳି ଉପରେ ବି ବର୍ଷିଥିଲେ, ଯିଏକି ହନି ଟ୍ରାପ୍ ଯାହାକୁ ବ୍ୟବହାର କରି କୋଟି କୋଟି ଟଙ୍କା ଅର୍ଜନ କରାଯାଇଛି ତା ଉପରେ ବର୍ଷିଥିଲେ ଏବଂ ଯେକୌଣସି ପ୍ରକାର ତଦନ୍ତ ପାଇଁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ବୋଲି, ସିବିଆଇ ତଦନ୍ତ ବି ହଉ ବୋଲି କହିଥିଲେ। ତ ଆଜି ଯେମିତି ଲାଗୁଥିଲା ଅର୍ଚ୍ଚନା କିଛି ନା କିଛି ଗୋଟେ ଆଜି କହିବେ। ଆଜି ନିହାତି ଭାବରେ ଯେତେବେଳେ କୋର୍ଟରୁ ତାଙ୍କୁ ଭରି କୋର୍ଟରୁ ତାଙ୍କୁ ଯେତେବେଳେ ଇଡି ତାଙ୍କୁ ଝାଡ଼ପଡ଼ା ଜେଲରୁ ଯେତେବେଳେ ଅଣାଗଲା ରିମାଣ୍ଡରେ ଏବଂ ଆଇଓ ଯେତେବେଳେ ଅନ୍ୟ ସୁରକ୍ଷା ବଳ ସହିତ ତାକୁ ଆଣିଥିଲେ, ତାକୁ ହସ୍ପିଟାଲର ପଛପଟେ ତାକୁ ହାଜର ମାନେ ତାକୁ ଅଣାଯାଇଥିଲା, ନୁହେଁ କି ଏମର୍ଜେନ୍ସି ହସ୍ପିଟାଲର ସାମ୍ନା ପଟେ, ପଛପଟେ ଯାଇ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଠି ତାକୁ ମେଡିକାଲ ଯାଞ୍ଚ କରାଯିବ ଏବଂ ତାପରେ ଇଡି କାର୍ଯ୍ୟାଳୟକୁ ତାକୁ ନେବେ। ଏବଂ ଯେତେବେଳେ ତାକୁ ନିଆଗଲା ସେତେବେଳେ ସେ ବିସ୍ଫୋରକ ତଥ୍ୟ ସେଠି ବି ଦେଇଥିଲା ଏବଂ ମେଡିକାଲ ଭିତରେ ମଧ୍ୟ ଅନେକ ଗୁଡ଼ିଏ ବିସ୍ଫୋରକ ତଥ୍ୟ ଦେଇଥିଲା, ଯେଉଁଥିରେ ସେ କହିଛି କି ସେ ଚାହୁଁଥିଲା ଇଡିର ତଦନ୍ତ ହଉ। ଏବଂ ଆଜିର ଯୋଉ ବଦଳୁଥିବା ତାର ରୂପ ଜଣାପଡୁଥିଲା କି ସେ ଚୁପ୍ ରହିବନି, ବରଂ ସେ କିଛି କହିବ, ଲଢ଼ିବ ଏବଂ ଅନେକ ଗୁଡ଼ିଏ ଗୁମର ଖୋଲିବ। କାରଣ ସେ ନିଜେ ହିଁ କହୁଛି ଯଦି 30 ମିନିଟ୍ ସୁଯୋଗ ଦିଆଯିବ ଅନେକ ଗୁଡ଼ିଏ ରାଜ୍ୟ ପରିବର୍ତ୍ତନ ହେଇଯିବ, ଏ କଥା କହିଛି ଏବଂ ଅନେକଙ୍କର ମୁଖା ସେ ଖୋଲିବ ବୋଲି ସେ କହିଛି। ତା ବାଦ ତା କମିଶନରେଟ୍ ପୋଲିସ ଉପର ଗିରଫଦାରୀ ଉପରେ ମଧ୍ୟ ସେ ତାର ଗିରଫଦାରୀ ଉପରେ ମଧ୍ୟ ଜୋରଦାର ବର୍ଷିଛି ଆଜି କି କେମିତି ତାକୁ ଡିଟେନ୍ କରି ରଖାଯାଉଥିଲା ଏବଂ 6 ଦିନ ଧରି ସେ ତା ସହିତ କ'ଣ ହେଉଛି ସେ ଜାଣିପାରିନଥିଲା। ଏପରିକି ତାର ପରିବାରକୁ ନଜରବନ୍ଦୀ କରି ରଖାଯାଇଥିଲା। 4 ତାରିଖରେ ବାଲିଆନ ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ, କୋଭଳି ପରିସ୍ଥିତିରେ ତାକୁ ଗିରଫ କରାଯାଇଥିଲା, ତାକୁ କହିବା ପାଇଁ ସୁଯୋଗ ଆଦୌ ଦିଆଯାଇ ନଥିଲା। ଏବଂ ସେ ଏ କଥା ମଧ୍ୟ କହିଛି କି ଇଡି ଯେହେତୁ ତଦନ୍ତ ନେଉଛି ତା ଆଗରେ ସେ ଅନେକ ଗୁମର ଖୋଲିବ ଏବଂ ଅନେକ ପ୍ରଭାବଶାଳୀଙ୍କ ନାଁ, ଅନେକ ପ୍ରଭାବଶାଳୀଙ୍କର ଅସଲ ମୁଖା ସେ ଖୋଲିବ ବୋଲି ସେ କହୁଛି। ତେଣୁ ନିହାତି ଭାବରେ ଏଇଟା ସ୍ପଷ୍ଟ କରୁଛି କି କୋଉଠି ନା କୋଉଠି ଅର୍ଚ୍ଚନା ଯଦି ମୁହଁ ଖୋଲେ, ଅର୍ଚ୍ଚନା ଯଦି ଅନେକ ଗୁଡ଼ିଏ ତଥ୍ୟ ଉଗାଳେ, ତାହେଲେ ହୁଏତ ଅନେକ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କର ଛାତି ଧଡ଼ଧଡ଼ ନିହାତି ହେଉଥିବ। କାରଣ ଅର୍ଚ୍ଚନାର ଏଇ ଯୋଉ ବୟାନ ଯେଉଁଭଳି ସେ ଦେଇଛି ଆଜି କି 30 ମିନିଟ୍ରେ ମୋତେ ସୁଯୋଗ ଦିଆଯାଉ ଏବଂ 30 ମିନିଟ୍ ଭିତରେ ଅନେକ ରାଜ୍ୟ ପରିବର୍ତ୍ତନ ହେଇଯିବ ବୋଲି ସେ କହୁଛି। ତେଣୁ ଏଥିରୁ ଇଣ୍ଡିକେଟ୍ କରାଯାଇ ପାରୁଛି କି କୋଉଠି ନା କୋଉଠି କିଛି ନା କିଛି ଗୁମର ରହସ୍ୟ ତାରି ପାଖରେ ଅଛି। ସେ ଏବେ ବି କହୁଛି କି ଅନେକ ପ୍ରମାଣ ତା ପାଖରେ ଅଛି।